ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ଆମେମାନେ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆମମାନଙ୍କ ଆଶୀର୍ବାଦ ଭଳିଆ ଲାଗୁଛି। କେତେ ଜଣ ମାନେ ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ଆମେ ସେଇଟାକୁ ଖରାପ ଅର୍ଥରେ ନେଉନୁ। ଆମର ସେମିତି ଭୁଲଟା ଅଛି ଡ୍ୟାନ୍ସରେ, ସେଥିପାଇଁ ହଁ କି କମେଣ୍ଟ ଦେଉଛନ୍ତି, ଆମେ ତାକୁ ସୁଧାରିବାକୁ ଟ୍ରାଏ କରିବୁ। ଆମେ ବି ସେମିତି ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ କି ଆମେ ଡ୍ୟାନ୍ସ ବି ଶିଖୁନୁ। ତ ଆପଣମାନଙ୍କର କମେଣ୍ଟ ଆମେ ପଢ଼ୁଛୁ, ଆମେ ସେଇଟା ମନେ ରଖୁଛୁ ଆଉ ଟ୍ରାଏ କରିବୁ ଫ୍ୟୁଚରରେ ଭଲ କରିବା ପାଇଁ। ଆପଣମାନଙ୍କର ଏମିତି ସପୋର୍ଟ ଆମକୁ ଦରକାର। ତ ଆଜି ମୁଁ ଚାଉମିନ ବନାଉଛି, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଚାଉମିନ ବନାଉଛି। ସିମ୍ପଲ୍ ଭେଜ୍ ଚାଉମିନ ବନାଉଛି। ଯେହେତୁ ଗୁରୁବାର, ତ ଆମିଷ ଖିଆଯିବନି, ତ ରାତିରେ ଭାତ ଖିଆଯିବନି, ସେଥିପାଇଁ ରୁଟି ଖାଇବାଟା ମୋ ପକ୍ଷେ କଷ୍ଟକର। ସେଥିପାଇଁ ମୁଁ ଚାଉମିନ ବନାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି।
ହାଏ, ଆଜି ଦୁର୍ଗା ପୂଜାର ଭସାଣି କେମିତି କ'ଣ କରୁଛନ୍ତି ଭସାଣି ପର୍ବ। ଆମେ ତ ଏନ୍ଜୟ କରିପାରୁନୁ, ଯାଇପାରୁନୁ କୁଆଡ଼େ, ଦୂରରେ ରହିକି। ବଟ୍ ଆପଣମାନେ କେମିତି ପୂଜା କରୁଛନ୍ତି ଭସାଣିରେ, କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ କମେଣ୍ଟ
ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି, କଢ଼େଇର ଅଧା ପାଣି ନେଇଛି। ପାଣିଟା ଟିକେ ଗରମ ହେବାକୁ ଛାଡ଼ି ଦେଉଛି କିଛି ସମୟ। ପାଣିଟା ଟିକେ ଗରମ ହେଇଗଲେ ଅଳ୍ପ 2 ଠୋପା ତେଲ ପକେଇବି। ତେଲଟା ପକେଇଲେ ଗୋଟି ଗୋଟିକା ରହିବ, ଲାଗିବନି। ଯେମିତି ମେଞ୍ଚା ହେଇଯାଏ ସେମିତି ମେଞ୍ଚା ହେବନି, ତ ଗୋଟି ଗୋଟିକା ରହିବ। ମୁଁ 2 ଠୋପା ତେଲ ପକେଇଲି। ତ ପାଣିଟା ଗରମ ହେଇ ଆସିଲେ ଚାଉମିନକୁ ଛାଡ଼ିବି, ନହେଲେ ଯେମିତି ହେଇଯାଏ ପାଣି ବେଶୀ। ତ ପାଣି ଗରମ ହେଲା ପରେ ମୁଁ ଛାଡ଼ିବି, କାହିଁକିନା ଆଗତୁରା ଛାଡ଼ିଦେଲେ ପାଣିଟା ବତୁରିଗଲେ କେମିତି ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି। ତ ମୁଁ ସେଥିପାଇଁ ପାଣିଟାକୁ ଗରମ କରିବା ପାଇଁ ୱେଟ୍ କରିଛି। କିଛି ଭେଜିଟେବଲ୍ ମୁଁ ନେଇଛି, ବିଟ୍ ଗାଜର ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ନେଇଛି, ଅଳ୍ପ ଅଦା ଅଳ୍ପ ରସୁଣ, ଆଉ କଞ୍ଚା ଲଙ୍କା 3ଟା ନେଇଛି, କ୍ୟାପ୍ସିକମ୍ 2ଟା ନେଇଛି, ଗୋଟେ ବିଟ୍ରୁଟ୍, କିଛି ବିନ୍ସ ନେଇଛି। ତ ବାସ୍ ଖାଲି ଏଡ଼୍ କରିବି ମୁଁ ଟମାଟୋ ସସ୍ ଆଉ ସୋୟା ସସ୍, ଏତିକି ଏଡ଼୍ କରିବି। ମୁଁ ଆଗ ସଣ୍ଡେରେ ବନେଇଥିଲି, ଭଲ ଲାଗୁଥିଲା। ତ ସେ କହିଲେ ଆଉ ଥରେ ବନେଇବା ପାଇଁ, ତ ଆଉ ଥରେ ବନଉଛି। ଦେଖନ୍ତୁ, ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ ବନେଇବା। ମୋତେ ଏତେ ଜଣା ନାହିଁ, ବାସ୍ ଯେତିକି ଆସୁଛି ସେତିକି ମୁଁ କରୁଛି। ଆପଣମାନେ ବି ଘରେ ବନାନ୍ତୁ, କେମିତି ଲାଗୁଛି।
ବାହାରେ ବହୁତ କମ୍ ଖାଆନ୍ତୁ। ବାହାରେ ଖାଇଲେ ଦେହ ଖରାପ ଫାଷ୍ଟରେ, ସେକେଣ୍ଡରେ ପୁଣି ଯାହା କ୍ୱାଣ୍ଟିଟି ଦେଉଛନ୍ତି ତାପରେ ବହୁତ ବି ଏକ୍ସଟ୍ରା ନେଉଛନ୍ତି। ତେଣୁ ଘରେ ବନାନ୍ତୁ, ସୁସ୍ଥରେ ଖାଆନ୍ତୁ, ଭଲରେ ଖାଆନ୍ତୁ, ଆରାମସେ ଭାଇ ଭଉଣୀ ବାପା ମା ସବୁ ମିଶିକି ଖାଆନ୍ତୁ, ବହୁତ ଭଲ ଲାଗିବ, ସୁନ୍ଦର ବି ଲାଗିବ। ଆଉ ଏକା ମାର୍କେଟ କଲେ ଭଲ ଲାଗିବନି, ସାଙ୍ଗସାଥି ଖାଆନ୍ତୁ ଘରେ। ବାହାରେ ଭେଜିଟେବୁଲ୍ ଯେମିତି ଦେଉଛନ୍ତି, ରଙ୍ଗ ପକାଉଛନ୍ତି, ଇଏ କରୁଛନ୍ତି, ବାହାରେ ଖାଆନ୍ତୁନି। ବାହାରେ ଦେହ ଖାଇଲେ ଖରାପ, ଦେହ ଖରାପ ହେବ।
ଚାହିଁଲେ ବି ଫୁଡ଼୍ କଲର୍ ବି ମିଳୁଛି, ଫୁଡ଼୍ କଲର୍ ବି ହେଉଛି ଭଲ।
ଘରେ ଆଣି ବନେଇକି ଖାଆନ୍ତୁ ଆରାମସେ, ବହୁତ ସୁନ୍ଦର ଲାଗିବ, ଭଲ ବି ଲାଗିବ, ତାଙ୍କଠାରୁ ଆହୁରି ଟେଷ୍ଟ ଲାଗିବ। ଆପଣ ଘରେ ଆଣି ବନେଇକି ଖାଆନ୍ତୁ, ସବୁବେଳେ ଟ୍ରାଏ କରନ୍ତୁ। ବାହାରେ ଖାଇବା ପାଇଁ ବହୁତ କମ୍ ଟ୍ରାଏ କରନ୍ତୁ। ଆଉ ପୂଜାରେ ଟିକେ ବହୁତ କମ୍ ମାନେ ବାହାରେ ଖାଇବେ, କାରଣ ଦେହ ଖରାପ ବହୁତ ହୁଏ। ପ୍ଲେଟ୍ ମେଟ୍ ସବୁ ଠିକ୍ସେ ସଫା କରନ୍ତିନି, ସେମିତି ଦେଇଦିଅନ୍ତି। ତେଣୁ ବାହାରେ ବହୁତ କମ୍ ଖାଇବା ପାଇଁ ଟ୍ରାଏ କରନ୍ତୁ। ଆଉ ପୂଜାରେ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କରିପାରୁନୁ, ବହୁତ ଏନ୍ଜୟ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ।
ଏତିକି ପକଉଛି ନା ପକେଇବି? ଦେଖନ୍ତୁ।
ଆପଣଙ୍କର ଆଶୀର୍ବାଦ ଆମ ପାଇଁ ତ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ବହୁତ ଖୁସି ବି ଆମକୁ ଲାଗୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି, ଆମେ ଜାଣିପାରୁଛୁ, ବହୁତ ଖୁସି ଲାଗୁଛି କମେଣ୍ଟ କରି ପଢ଼ି କହୁଛନ୍ତି।
ସେତିକି ଥାଉ। ତ ମୁଁ ଏବେ ଚାଲିଗଲି ଭେଜିଟେବଲ୍କୁ କଟିଂ କରିବି ତ ଫ୍ରାଏ କରିବା ପାଇଁ। ତ ଏବେ ହେଉଛି ଦେଖି ଦିଅନ୍ତୁ, ଆମେ ବସେଇଦେଲେ, ଏବେ ହେଉଛି ସିଝିବାକୁ ଛାଡ଼ିଦେଲୁ। ସେଇଟା ସିଝିବାକୁ କିଛି ସମୟ ଟାଇମ୍ ଲାଗିବ। ଥାଉ, ଭାଙ୍ଗିଯିବ, ସେ ବଡ଼ ବଡ଼ ଅଛି, ଭାଙ୍ଗିଯିବ। ତ ଏବେ ଆମେ ଚାଲିଲୁ ଭେଜିଟେବଲ୍ ପାଖକୁ।
ଭିଡ଼ିଓ ବି କେମିତି ଲାଗୁଛି ଆପଣ ମଷ୍ଟଲି କହିବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଯିବା, ଡେରି ନକରି ସନ୍ଧ୍ୟା କ'ଣ କଟାକଟି କରୁଛନ୍ତି ଦେଖିବା।
ଅଫିସରୁ ଆସିକି ଘରେ ତିଆରି କରିବାଟା କେତେ କଷ୍ଟ, ଯେଉଁମାନେ ତିଆରି କରୁଛନ୍ତି ସେ ଜାଣୁଛନ୍ତି, ବହୁତ କଷ୍ଟ। ମୋତେ ତ ଏତେ ଏବେଠୁ ନିଦ ଲାଗିଲାଣି, କେମିତି କ'ଣ ବନେଇବି ଭଗବାନଙ୍କୁ ଜଣା।
ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ ଜବ୍ କଲେ ନା ବହୁତ କଷ୍ଟ। ମୁଁ ଦେଖିଲି ଯାହା, ମାନେ ଅଫିସରୁ ଆସିଲା ପରେ ଟାୟାର୍ଡ଼ ପୁଣି ଟେନସନ୍, ପୁଣି ଖାଇବା।
ପୁଣି କିଏ ଭାଇ ଆଜି ଭାଇ କି ଭଉଣୀ ଆଜି ଜଣେ କମେଣ୍ଟ ଦେଇଥିଲେ, ତମେ ବାଙ୍ଗାଲୋରରେ କ'ଣ ଜବ୍ କର? ତ ଆମେ ସିଓର ସଟରଡେରେ ଛାଡ଼ିବୁ ଏ ଭିଡ଼ିଓ। ହଁ, ଆମେ ଜବ୍ କରୁ ଖାଲି ଏମିତି କହିଦେଉଛି ଆପଣଙ୍କୁ, ଜବ୍ କରୁ, ବଟ୍ କେଉଁ ଜବ୍ କ'ଣ ସେଇଟା ଆପଣଙ୍କୁ ସଟରଡେରେ ଛାଡ଼ିବୁ ଭିଡ଼ିଓ। ଆପଣମାନଙ୍କୁ କହିଥିଲୁ ଆମେ ଭିଡ଼ିଓ ଛାଡ଼ିବୁ, ମାନେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ, ବଟ୍ ମାନେ ଗୋଟେ ଗୋଟେ ଏମିତି ଭିଡ଼ିଓ ଚାଲିଛି, ଯେମିତି ଦୁର୍ଗା ପୂଜା ଭିଡ଼ିଓ ଚାଲି ଆସିଲା ଆଉ ସେ ଭିଡ଼ିଓ କଥା ଭୁଲି ଯାଉଛୁ। ତ କହିବି ଆପଣଙ୍କୁ, ଏଇ ଶୁକ୍ରବାର ନିଶ୍ଚିତ ଆମେ ଜଣେଇବା ଆମେ କ'ଣ କରୁ, ଆମେ ଆମ ଘର କେଉଁଠି, ସବୁ କଥା ଆପଣଙ୍କୁ ଜଣେଇବୁ।
ରବିବାର ଦିନ ଲାଇଭ୍ ଚ୍ୟାନେଲ୍ ବି କରିବା ପାଇଁ ଟ୍ରାଏ କରୁଛୁ। ଯଦି ରବିବାର ଦିନ ଟାଇମ୍ ହୁଏ, ତାହେଲେ ଆମେ ସନ୍ଧ୍ୟା 7ଟାରେ ଆମେ ଲାଇଭ୍ ଚ୍ୟାନେଲ୍ କରିବୁ। ଆପଣଙ୍କ ପ୍ରମୋସନ୍ ପାଇଁ ବି ଆମେ ଆପଣଙ୍କୁ ଚ୍ୟାନେଲ୍ ବି କହିବୁ ଆପଣଙ୍କୁ। ଆମେ ନିଶ୍ଚୟରେ। କ'ଣ କାଟୁଛ?
ଲଙ୍କା। ଏମିତି ଏଇଟା ପାଟିପୋଡ଼ା ଲଙ୍କା, ବହୁତ ପାଟିପୋଡ଼ା। ଆକୁ ଏଠି ଫାଳ କରିକି ପକେଇଦେଲେ ଏତେ ପାଟି ପୋଡ଼ିବନି।
ଦୁଇଟା ପକଉନ।
ଓହୋ।
ରବିବାର ଦିନ ଆମେ ଲାଇଭ୍ରେ କରିବୁ। ଆପଣମାନେ ମୋଷ୍ଟଲି ଆସିବେ, ଯୋଡ଼ି ହେବେ। ସନ୍ଧ୍ୟା 7ଟା ଆମେ ଟ୍ରାଏ କରିବୁ କରିବା ପାଇଁ। ଆମେ ଆପଣଙ୍କୁ କହିଦେବୁ ଆଗତୁରା। ଆଉ କୋଶ୍ଚିନ୍ ଭିଡ଼ିଓ ଆନ୍ସର୍ ବି ଆପଣମାନେ ଆମେ କହିବୁ, କେଉଁ କାଲି ଭିଡ଼ିଓ ଦେବୁ, କେଉଁ କ'ଣ କୋଶ୍ଚିନ୍ ଅଛି ଆପଣମାନେ କହିବେ। କ'ଣ ବିମ୍ସ ପଡ଼ିବ?
ଅଳ୍ପ ବିନ୍ସ ପକେଇଦେଲେ ନଷ୍ଟ ଯେ ବିନ୍ସ ପଡ଼ିବା।
ଚାଉମିନ ଇଏ ତାର ଗରମ ହେଇଗଲାଣି। ଆଉ ଟିକେ, ଆଉ ଟିକେ ଟିକେ ଅଛି, ଆଉ ଟିକେ ଟିକେ ହେବ, ଆଉ ଗୋଟେ ମିନିଟ୍ ହେବ।
ପାଣିଟା ଛାଣିଦିଅ, ନହେଲେ ଲାଗିବ।
ଏବେ ଶୀତ ଦିନ ଆସିଗଲା, ଓଡ଼ିଶାରେ ବହୁତ ଥଣ୍ଡା ପଡ଼ିବ। ତେଣୁ ସନ୍ଧ୍ୟାବେଳକୁ ଆପଣ ଘୋଡ଼ାଘୋଡ଼ି କରି ରହିଯିବେ ଆଉ ଘରୁ ବାହାରିବେନି।
ଓଡ଼ିଶାର ଯେଉଁମାନେ ରହୁଛନ୍ତି ଲକି, ମାନେ ପ୍ରତି ମାସ କିଛି ନା କିଛି ଗୋଟେ ଆମର ଫେଷ୍ଟିଭାଲ୍ ଚାଲିଛି, ଆପଣମାନେ ଏନ୍ଜୟ କରୁଛନ୍ତି। ଆମେ ଏଠିକି ବାସ୍ ସକାଳୁ ଉଠ, ରୋଷେଇ କର, ଖାଅ ପିଅ, ଅଫିସ୍ ଦୌଡ଼ି ଦୌଡ଼ିକା ଯାଅ, ସେତେବେଳେ ଲେଟ୍ ହେଇଯାଉଥିବ, ପୁଣି ସିନିୟର ପାଖରୁ ବି ଗାଳି ଶୁଣୁଥିବ, ଲେଟ୍ ହେଇଗଲା, ଏ କଲ, ସବୁବେଳେ କ'ଣ ଲେଟ୍ରେ ଆସୁଛୁ। ତାପରେ ସେଠୁ ପୁଣି ଅଫିସ୍ ସାର। ଗଭର୍ଣ୍ଣମେଣ୍ଟ ଜବ୍ ତ ନୁହେଁ ଆମର, ପ୍ରାଇଭେଟ୍ ସେକ୍ଟର, ତ 7:30, 8ଟା, 8:30 ଏମିତି ହେଇଯାଏ ଆସିଲା ବେଳକୁ, ରୁମ୍ ପହଞ୍ଚିଲା ବେଳକୁ। ତାପରେ ପୁଣି ବାସନ ଧୁଅ, ରୋଷେଇ କର, ପୁଣି ଖାଅ, ଶୋଇଲା ବେଳକୁ ରାତି 12ଟା। ସକାଳୁ ମାନେ ଏଠି ଏମିତି ପାଗ କରୁଛି ଯେ ସକାଳୁ ଉଠିବାକୁ ହିଁ ଇଚ୍ଛା ହଉନି।
ବେଙ୍ଗଲୋର ଡେଲି ବର୍ଷା, ମାନେ ଆପଣ ବିଶ୍ୱାସ କରିବେନି, ସବୁଦିନ ବର୍ଷା ହୁଏ। କେଉଁ ଦିନ ସେମିତି ନାହିଁ ଯେ ବର୍ଷା ହୁଏନି। ମୁଁ ବେଙ୍ଗଲୋର ଯେତେ ବର୍ଷ ଆଗରୁ ରହିଲିଣି, ବର୍ଷା ପୁରା କଣ୍ଟିନ୍ୟୁ ହୁଏ ସବୁଦିନ ସନ୍ଧ୍ୟା 5ଟା ହେଲା ମାନେ।
ଆଉ ସବୁବେଳେ ଥଣ୍ଡା।
ଚାଉମିନ ଗରମ ହେଲାଣି, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଲୁ।
ଅଦାକୁ ପୁରା ଦେଖନ୍ତୁ ଚୁନି ଚୁନି କରି କଟାଯିବ, ଯେମିତି ଜଣା ହିଁ ନ ପଡ଼ିବ, ଖାଇଲେ ହିଁ ଲାଗିବନି। ଏମିତି ଲଙ୍କାକୁ ମୁଁ ଫାଳ କରିକି କାଟିଛି, ରସୁଣକୁ ବି ସେମ୍ ପୁରା ଚୁନି ଚୁନି କରି କାଟିଛି, ମାନେ କିଛି ଜଣା ପଡ଼ିବନି। ଆଉ ମାନେ କ'ଣ ଚାଉମିନରେ ପିଆଜ ସାଇଁ ପଡ଼େ, ପିଆଜ ସାଇଁ ଅଳ୍ପ ପଡ଼େ, ବଟ୍ ପିଆଜ ସାଇଁକୁ ସ୍କିପ୍ କରିକି ମୁଁ ବିନ୍ସ ନେଉଛି। ମାନେ ପନିପରିବା ଖାଇବାଟା ଭଲ, ସେଥିପାଇଁ ପକେଇଦେଲି। ଆଉ କ୍ୟାପ୍ସିକମ୍ ନେଉଛି। ମୋତେ ଆକ୍ଚୁଆଲି ନିଦ ଲାଗିଲାଣି, ବହୁତ ଜୋରେ ନିଦ ଲାଗିଲାଣି। ଆଜି ଗୁରୁବାର ଥିଲା, ଟିକେ ଜଲ୍ଦି ଉଠେଇଥିଲି, ଟିକେ ନିଦ ବି ଲାଗିଲାଣି। ମାନେ 2 ଦିନ ଛୁଟି ଥିଲା, ପୁଣି ଛୁଟି ଖୋଲିଲା ପରେ ପୁଣି ଅଫିସ୍ ଯିବା ଭାରି କଷ୍ଟ।
ଓଡ଼ିଶାର ଲୋକମାନେ ରହୁଛନ୍ତି ମାନେ ଲକି, ମାନେ ସବୁ ପର୍ବପର୍ବାଣୀ ଏନ୍ଜୟ କରୁଛନ୍ତି। ଆମେ ତ କିଛି ବି ଏନ୍ଜୟ କରିପାରୁନୁ, ଖାଲି ରୁମ୍ରେ ଖାଇବା କଥା ଆଉ ରହିବା କଥା। ଆକ୍ଚୁଆଲି ବାହାରେ ସମସ୍ତେ ଭାବନ୍ତି ଯେ ପଇସା ଇନକମ୍ କରୁଛନ୍ତି, ଖୁସିରେ ରହୁଛନ୍ତି, ବୁଲାବୁଲି କରୁଛନ୍ତି, କିନ୍ତୁ ବାହାରେ ଯେ ରହୁଛନ୍ତି ସେମାନେ ଜାଣିଛନ୍ତି କଷ୍ଟ କ'ଣ। ମାନେ ସବୁ ବାପା ମା, ଭାଇ ଭଉଣୀ, କକା ଖୁଡ଼ି ସବୁ ଛାଡ଼ିକି ଆସିକି ବାହାରେ ରହିବା କେତେ କଷ୍ଟ, ସେମାନେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଖାଲି କୁହନ୍ତି, କିନ୍ତୁ ଓଡ଼ିଶା ବାହାରେ ରୁହନ୍ତି ଜଣେ ବହୁତ ଏନ୍ଜୟ କରନ୍ତି, ବୁଲାବୁଲି କରନ୍ତି, ବହୁତ ଖାଆନ୍ତି, କିନ୍ତୁ ବାହାରେ ରହିବା ଭାରି ବହୁତ କଷ୍ଟ।
ସେମିତି ଖାଇବା ପିଇବା କ'ଣ ମାନେ ହଁ ଏମିତି ନର୍ମାଲ୍ ଯାହା ଖାଇବା। ହଁ, କେତେବେଳେ ମାଛ, ମାଂସ, ଚିକେନ୍ ଏଇଟା କ'ଣ ବାହାରେ ରହିଲେ ହଁ ଆଜି ହଁ କରିବା ଏ କାମଟା, ହଁ ନହେଲେ ଆଜି ନହେଲେ କାଲି କରିବା, ଏମିତିକା। ଘର ପାଖରେ କ'ଣ ଟିକେ ରେଷ୍ଟ୍ରିକ୍ସନ୍ ଥାଏ କି ହଁ ମାନେ ଜଲ୍ଦି ଉଠିବା, ଜଲ୍ଦି କରିବା, ଏମିତି ସବୁ ରେଷ୍ଟ୍ରିକ୍ସନ୍ ଥାଏ। ନହେଲେ ଏଠି ସେମିତି ନାହିଁ, ନିଜର ବୋଲି କେହି ନା, ମାନେ କେହି ରହିବେନି ଏଠି। ଅବଶ୍ୟ ମୋତେ ଏତେ ଏକା ଏକା ଫିଲ୍ ହୁଏନି, କାହିଁକିନା ଏଠି ମୋ ବାବା ରୁହନ୍ତି, ଭାଇ ରୁହନ୍ତି, ମାଉସୀ ରୁହନ୍ତି, ମଉସା ରୁହନ୍ତି। ତ ସେଥିପାଇଁ ମୋତେ ମନେ ପଡ଼େ, ମୁଁ ପଳେଇଯାଏ, ବାବାଙ୍କ ପାଖକୁ ପଳେଇଯାଏ, ବୁଲିକି ପଳେଇ ଆସେ। ସେଥିପାଇଁ ମାନେ ଏତେ ମନେ ପଡ଼େନି। ବଟ୍ ସିପୁଙ୍କୁ ବହୁତ ମନେ ପଡ଼େ, ବହୁତ ସେ ମିସ୍ କରନ୍ତି ବାପା ମାଆଙ୍କୁ। ସବୁବେଳେ ମୋତେ ସେ କୁହନ୍ତି, ତୁ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କର, ଆମେ ପଳେଇବା ଓଡ଼ିଶା, ଏଠି ଭଲ ଲାଗୁନି କରୁନି, ଏମିତି କୁହନ୍ତି। ବଟ୍ ଟ୍ରାନ୍ସଫର୍ ପାଇଁ ଟିକେ ମୋର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଆପ୍ଲାଏ କରୁନାହିଁ।
ଆର ବର୍ଷ ଆମେ ଟ୍ରାଏ କରିବୁ ଓଡ଼ିଶାରେ ଏନ୍ଜୟ କରିବା ପାଇଁ ଦୁର୍ଗା ପୂଜା। ଫାଇନାଲି ଆମର କଟାକଟି ଚାଲିଛି। ଏବେ ଆମର ବିନ୍ସ କଟି ସାରିଲୁଣି।
କେମିତି କ'ଣ ବୁଲିଲେ ଆପଣ? ଏଇଟା ରେଡ୍ ଚିଲିରେ ବି ପଳେଇଯିବ, ଥାଏନି କି ଗ୍ରୀନ୍ କ୍ୟାପ୍ସିକମ୍, ରେଡ୍, ୟେଲୋ, ଆମର ଏଇଟା ରେଡ୍ରେ ବି ପଳେଇଯିବ।
ଆମେ ପାଣିରୁ ବାହାର କରିଦେଲେ, ଚାଉମିନକୁ ଅଲଗା କରିଦେଲେ। ଫାଇନାଲି ଆମର କଟା ସରିବା ଉପରେ ହେଇଗଲାଣି।
ଏଇଟା ବିଟରୁଟ୍କୁ ନା ଏଇଟା ଗାଜର? ସବୁବେଳେ କନଫ୍ୟୁଜ୍ ମୁଁ ବିଟରୁଟ୍ ଆଉ ଗାଜର ଭିତରେ। ଗାଜରକୁ ଦେଖନ୍ତୁ, ସରୁ ସରୁ କରି ଲମ୍ବାରେ ବି କାଟି ଦେଇଛି ମୁଁ, ଆଉ ଏମିତି ଗୋଟେ ସେପ୍ରେ କାଟିଛି। ଚୁନି ଚୁନି କଲେ ଭଲ ଲାଗେ, ବଟ୍ ମୁଁ ଟିକେ ଅଳସୁଆ। ତାପରେ ନିଦ ବି ଲାଗିଲାଣି, ପୁଣି ଖାଇସାରିଲେ ବାସନ ଧୋଇବାକୁ ପଡ଼ିବ, ଗ୍ୟାସ୍ ପୋଛିବାକୁ ପଡ଼ିବ, ବହୁତ ସାରା କାମ। ତ ସେଥିପାଇଁ ମୁଁ ଏମିତି କାଟି ଦେଉଛି। ଆଉ ଆପଣମାନେ ଛୋଟ ଛୋଟ କାଟିବେ, କାହିଁକିନା ତାପରେ ବି ଆପଣ ଏମିତି ମିଡ଼ିୟମ୍ ସାଇଜ୍ରେ ବି କାଟିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ଚାଉମିନ୍ ବନାଉଛନ୍ତି, ଆମର ଚାଉମିନ୍ ଗୁଡ଼ାକ ବଡ଼ ବଡ଼ ଇଏ ଅଛି, ତ ଆପଣ ମିଡ଼ିୟମ୍ ସାଇଜ୍ର କାଟିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଟେ କରିଦେଲି ଚୁନି ଚୁନି।
ଆଜି ମ୍ୟାଚ୍ ବି ଚାଲିଛି ଏପଟେ। ଇଣ୍ଡିଆ ଜିତି, ଇଣ୍ଡିଆ ହାରିବା ଉପରେ ଅଛି, ବଟ୍ ଦେଖିବା କ'ଣ ହେଉଛି।
ଓ, ସେଇଥିପାଇଁ ସିଆଡ଼େ କ'ଣ ମୁଁ ସିଆଡ଼େ ଅନେଇବାର କାରଣଟା କ'ଣ? ପିଆଜଟା ପଚି ଯାଇଛି। ଆଉ ଗୋଟେ ପିଆଜ ଦେଲ।
ଦଉଛି।
ବହୁତ କଷ୍ଟ ପିଆଜ କାଟିବାଟା।
ଫାଇନାଲ୍ ସବୁ କଟା ସରିଗଲା। ଏବେ ଆମେ ଯିବା କେମିତି କ'ଣ ବନେଇବା ସେ ପ୍ରଣାଳୀକୁ। ଆପଣମାନେ ଆମ ଭିଡ଼ିଓ ଦେଖି କମେଣ୍ଟ କରନ୍ତୁ, ଆମେ ଜାଣିବୁ ଭଲ କି ଖରାପ। ସନ୍ଧ୍ୟା କେମିତି କ'ଣ ରୋଷେଇ କରୁଛନ୍ତି।
ଡ୍ୟାନ୍ସ ତ ଖରାପ କମେଣ୍ଟ ଦେଉଛନ୍ତି, ନା ଦେଖିକି କର, ନାଚ ଦେଖିକି କର। ଭାଇ, ଆମେ ପ୍ରଫେସନାଲ ଡ୍ୟାନ୍ସର ନୁହେଁ। ଆମେ ଗୋଟେ ସର୍ଟରେ ଭଲ ହେଇଛି। ଆମେ ଯାହା ବି ଭିଡ଼ିଓ କରୁଛୁ, ଗୋଟେ ସର୍ଟ ହିଁ କରୁଛୁ। ଆମେ ଏକ୍ସଟ୍ରା ହିଁ କିଛି କରୁନୁ, କାହିଁକିନା ଭାଇ, ଯେଉଁମାନେ ବାହାରେ ରହୁଥିବେ ସେମାନେ ଜାଣିଥିବେ, ଘର ପାଖରେ ବି କାମ ବହୁତ, ମନା କରୁନି। ମାନେ ରୋଷେଇ କରିବା, ଘର କାମ, ଘର ଛୋଟ ହେଲେ ବି ଏଠି ସେଇ ଘର ଝାଡ଼ୁ ମାରିବାକୁ ପଡ଼ିବ, ପୋଛା ମାରିବାକୁ ପଡ଼ିବ, ରୋଷେଇ କର, ବାସନ ଧୁଅ, କପଡ଼ା ଆଇରନ୍ କର। ସବୁ କାମ ସରିଲା ପରେ ପୁଣି ଅଫିସ୍ ଯାଅ, ଅଫିସରେ ଏଠିକି ଅଫିସ୍ କାମ ସାରିକି ପୁଣି ଆସିକି ପୁଣି ସେମ୍ ଖାଅ, ପିଅ, ରୋଷେଇ କର। ଏଠି ଘର ପାଖରେ ତ କେହି ହେଲ୍ପ କରୁଥିବେ, ଏଠି ଆମକୁ ଦୁଇ ଜଣଙ୍କୁ ହେଲ୍ପ କରିବାକୁ କେହି ନାହାନ୍ତି। ଆମେ ଦୁଇ ଜଣ ହିଁ କରିବୁ। ଆଉ ପୁଅମାନେ କେମିତି ହେଲ୍ପ କରୁଥିବେ, ସେଟା ପୁଅମାନେ ହିଁ ଜାଣନ୍ତି। ଆଉ ସେଥିପାଇଁ ଆମକୁ ଟାଇମ୍ ହେଉନାହିଁ। ଟାଇମ୍ ମାନେ ଯେମିତି ପାରୁଛୁ ଆମେ ଗୋଟେ ଫନି ଇୟର କରିଦେଉଛୁ, ହଁ, ଯେମିତି ହେଲେ ଚଳିଲା। ଆଉ ତ ଆପଣମାନେ କମେଣ୍ଟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ କି ହଁ, ଆମେ ଟ୍ରାଏ କରିବୁ ଭଲ କରିବା ପାଇଁ।
ଟିକେ ଆମ ଟାଇମ୍ ଦରକାର, ଟାଇମ୍ ମାନେ ହେଉନାହିଁ, ସେଥିପାଇଁ ଆମେ ଗୋଟେ ସର୍ଟରେ ହିଁ କରୁଛେ। ଆମକୁ ଟିକେ
ମୁଁ କହିବି ଦେଖିବି ଭିଡ଼ିଓ, ସେପଟଟା ଦେଖିବାକୁ ହିଁ ଦେବେନି, ଖାଲି ଗୀତ ବଜେଇ ନାଚ। ସେଟା କେମିତି ହବ ଦେଖେଇ ଦୁଇ ତିନି ଥର ଦେଖିଲେ କି ସର୍ଟ ଦେଲା ନା, ସେ ଗୋଟେ ଥର କହିବେ ତୁ ଯାହା କରୁଛୁ କର। ଆମେ ତାଙ୍କୁ ମନା କରୁଛୁ, ତମେ ପିଆଜ ଧୋଇ ସାରିଛି, ମୁଁ ଧୋଇକି ବି କାଟୁଛି, ତଥାପି
ପିଆଜକୁ ପାଣିରେ ପକେଇଦେଲେ ପିଆଜ ଆଉ ଇଏ
ହାତ କଟିବନି, ଯାଉଛି ଆଉ।
ଆମର କଟା ସରିଗଲା। ଏବେ ଆମର ଚୁଲି, ଆମର ଗ୍ୟାସ୍ରେ ଏବେ ତେଲ ଏବେ ପଡ଼ିଲା।
ଟିକେ ଗରମ ହେଇଗଲାଣି, ତ ମୁଁ ପିଆଜକୁ ଫାଷ୍ଟ ଛାଡ଼ୁଛି। ଲଙ୍କା ଛାଡ଼ିଲୁନି, ଲଙ୍କା ଛାଡ଼ିଲେ ମାନେ ଘର ସାରା ଧୂଆଁ ହେଇଯିବ, ଲଙ୍କା ଧୂଆଁ ଆଉ ଛିଙ୍କ ସାରା।
ଲଙ୍କା ପଡ଼ିଲା ଏବେ, ରସୁଣ, ତାପରେ ଅଦା।
ବାସନଟା କୁଆଡ଼େ ଆସିଲେ ଖାଉଥିଲି।
କ୍ୟାପ୍ସିକମ୍ ପଡ଼ିଗଲା।
ଏଇଟା ଟିକେ ଅଧିକା ତେଲ ପକେଇଲେ ଯେଉଁ ଭେଜିଟେବଲ୍ ଗୁଡ଼ାକ ଆପଣ ନେଇଥିବେ, ତ ଟିକେ ଫ୍ରାଏ ତ ହେବ ନା, ନହେଲେ ଭଲ ଲାଗିବନି, ତ ଫ୍ରାଏ ହେବ। ତ ହାଇ ରଖିଥିଲି, କଢ଼ ଲାଗିଗଲାଣି, ତ ସେଥିପାଇଁ ମୁଁ ତାକୁ ଟିକେ ମିଡ଼ିୟମରେ ରଖିଦେଲି। ଭେଜିଟେବଲ୍କୁ ବେଶୀ ଭାଜିବେନି, ଭାଜିଲେ ଭଲ ଲାଗିବନି। ତ ମୁଁ ଏବେ ବିନ୍ସ ପକାଉଛି।
ଯଦି ପକେଇବେ, ଟିକେ ତେଲ ଲାଗିଗଲା ପରେ, ପୁରା ପରିବାରେ ତେଲ ଲାଗି ସାରିଲା ପରେ ପୁଣି ଆଉ ଗୋଟେ ପକେଇବେ। ତେବେ ଫାଇନାଲି ମୁଁ ବିଟ୍ ଗାଜର ପକାଉଛି। କଲରଫୁଲ୍ ହେଇଗଲା, କଲରଫୁଲ୍। ଏବେ 2ରୁ 3 ମିନିଟ୍ ମୁଁ ଏମିତି ଛାଡ଼ି ଦେଉଛି, କିଛି ଢାଙ୍କିବିନି। ଢାଙ୍କିଲେ ମୋତେ ଲାଗିଯିବ ପରିବାଟା, ଢାଙ୍କିବିନି। ଆଉ ଦେହରେ ମୁଁ ଲୁଣ ଆଡ଼୍ କରୁଛି। ତ ପୁଅ ଛୁଆଙ୍କର ଖେଳ ଥିଲେ ସବୁ ହେଲା।
ଇଣ୍ଡିଆ ଏବେ ଜିତିବା ହାରିବା ପରିସ୍ଥିତିରେ ତ ଦେଖିବାକୁ ପଡ଼ିବ ନା କ'ଣ ସିଚୁଏସନ୍ କେମିତି ଅଛି ଏବେ। ଆଉ କେତେ 12 ବଲରେ 35 35 ଦରକାର। ଏବେ ପକେଇ ଦଉନି।
ନା, ବିନ୍ସ ହେଇନି।
ହେଇନି।
ନା, ବିନ୍ସ ହେଇନି। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏଟା ଦେଖନ୍ତୁ ସୋୟା ସସ୍ ନେଉଛି, ଡାର୍କ ସୋୟା ସସ୍। ମୁଁ ଏଟା ମାନେ ଭେଜିଟେବୁଲ୍ ଯେଉଁ ହେଇଛି, ମୁଁ ଅଳ୍ପ ପକାଉଛି। ଏଇଟା ଆକ୍ଚୁଆଲି ଠୋପେ 2 ଠୋପା ପଡ଼ିବ, ବେଶୀ ନୁହେଁ, ବେଶୀଟା ଭଲ ନୁହେଁ। ଆଉ ଟମାଟୋ ସସ୍ ଅଳ୍ପ କିଛି ପକାଉଛି, କାହିଁକିନା ଚାଉମିନ କଲା ପରେ ଗୋଳେଇଲା ବେଳେ ଏଇଟା ସବୁ ପଡ଼ିବ। ବେଳେବେଳେ ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ ପଡ଼ି ମାନେ ଲାଗିଥାଏନି, ତ ସେଥିପାଇଁ ମୁଁ ଆଗତୁରା ଟିକେ ପକେଇଦେଲି। ଆକ୍ଚୁଆଲି ସୋୟା ସସ୍ ପକେଇ ସାରିଲା ପରେ କିନ୍ତୁ ଗୋଟେ କଢ଼ା ବାସ୍ନା ହେବାର କ'ଣ ହେଉଛି ଦେଖନ୍ତୁ। ମୋର soya sauce, tomato sauce add କରିସାରିଲା ପରେ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲାଣି। ସେ ଛିଙ୍କ ହୁଅନ୍ତା। ମୁଁ ଗୋଟେ କଥା ବୁଝିପାରିନି, ଏ ପୁଅମାନେ ଯେଉଁ ଖେଳ ଦେଖନ୍ତି, ଯେଉଁମାନେ ଖେଳୁଛନ୍ତି ସେମାନେ ପଇସା ନେଉଛନ୍ତି, ତ ଆଙ୍କୁ କଣ ମିଳେ ମୁଁ ସେଇଟା ବୁଝିପାରିନି।
ତମେ ବୁଝିପାରିବ।
ସେମାନେ ତାଙ୍କୁ ଟଙ୍କାଟା ଲେଖେ ଦିଅନ୍ତେ, ଇଏ ଆହୁରି ଦିନ 24 ଘଣ୍ଟା ମୋବାଇଲଟା ଧରି ବସିଯାଆନ୍ତେ। କଢ଼ାଟା ଲାଗିଯାଇଛି, ଦେଖନ୍ତୁ, ହାଇ ରଖିଲି, ଲାଗିଯାଇଛି। ତ ଏବେ ଆମର ପରିବା ହେଇସାରିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ଚାଉମିନ ଆଡ଼୍ କରୁଛି। ଦେଖନ୍ତୁ ଚାଉମିନ କେମିତି ଗୋଟା ଗୋଟା ହେଇଛି। ତ ଏବେ ମୁଁ ଚାଉମିନକି ଆଡ଼୍ କରୁଛି। ଏବେ ତ ଫାଇନାଲି ଆମର ରେଡ଼ି ହେଇଗଲା ଚାଉମିନ, ଭେଜ୍ ଚାଉମିନ। ତ ଫାଇନାଲି ଆମର ରେଡ଼ି ହେଇଗଲା ଚାଉମିନ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Good night.